ଏଠି ପୁରା ଡ୍ୟାମ୍ ପୁରା ଫୁଲ୍ ଦେଖାଯିବ ନାଇଁ କି? ତ ଏଥିରୁ ପାଣି ଯାଇ ନଦୀ ଏଇଟା ମାନେ ଓଭରଫ୍ଲୋ ପାଣି ଯାକ ପୁରା କ୍ରସ୍ ହେବ। ଦେଖିଲ ତମେ, ଏବେ ଦୁଇଟା ଗେଟ୍ ଖୋଲିଛି। ଆଗକୁ ଆହୁରି ଏ ନଦୀ କୁଆଡ଼େ ଯାଇଛି? ଆନ୍ଧ୍ରାକୁ ଯାଇଛି। Hey everyone, good morning. Welcome to my new vlogs. ମୁଁ ଏବେ 2 ଦିନ, ମାନେ 2 ଦିନ ପାଇଁ ଗୋଟେ ଜାଗାକୁ ଯାଉଛି। ମାନେ ଏଠୁ ହେବ ଗୋଟେ 200 କିଲୋମିଟର, 200 କିଲୋମିଟର ନାହିଁ, 100 କିଲୋମିଟର ହେବ। ତ ସେ ଜାଗା ବି ମାନେ ମସ୍ତ ଭୟଙ୍କର ଅଛି, ଯେଉଁଟାକି ତୁମେ ଦେଖିବ। ଏବେ ମୁଁ ଯିବି ଯେଉଁ ରାସ୍ତାରେ, ତୁମେ ସେଠି ଦେଖିପାରିବ କେମିତିଆ ଜାଗା, କେମିତି କ'ଣ ହେଉଛି। ତ 2 ଦିନ ମାତ୍ର ଯାଉଛି, କାହିଁକିନା ଗୋଟେ ଆମର ଡ୍ରାଇଭର ଅପରେଟର ତାଙ୍କର ଘରକୁ ଗଲେ, କ'ଣ କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ତ ସେ 2 ଦିନ ପାଇଁ ମୋତେ ଯିବାର ଅଛି ସେ ଜାଗାକୁ। ସୋ ତମେ ଭିଡ଼ିଓରେ ପୁରା ଲାଗିକି ରୁହ। ଆଉ ଏବେ ଆମର ଡ୍ରାଇଭର ଆସିବ, ତ ତାଙ୍କ ଗୋଟେ ଟ୍ରାକ୍ଟର ଡ୍ରାଇଭର ଆସିଲେ ସିଏ ମୋତେ ଯିବ। ଶିବ ଭାଇ ମୋର ଛାଡ଼ିବାକୁ ଯିବ ମୋତେ। ଡ୍ରାଇଭର ଭାଇ ଆସିଛନ୍ତି, ମୋତେ ନେଇକି ଯିବେ ସେ ଜାଗାକୁ ଛାଡ଼ିବା ପାଇଁ, ଯେଉଁଟାକି 130 କିଲୋମିଟର ନା 150 କିଲୋମିଟର, 150 ହେବ, 150 ପାଖାପାଖି ସେ ରାସ୍ତା ହେବ। ଆଉ ଜାଗା ମସ୍ତ, ମାନେ ପ୍ଲେସ୍ଟା ବହୁତ ସୁନ୍ଦର ଦେଖାଯିବ। ଆମେ ଏବେ ତେଲ ପକେଇବୁ। କେତେ ମାରିବା? ଫୁଲ୍ କରିବା। ହଁ, ଫୋନ୍ କରା। ଏବେ ଆମେ ଆସିକି ଅଛୁ, ଘାଟି ଚଢୁଛୁ ଲାଗୁଛି। ଆଉ ଆମେ ଦି ଜଣ ଯାଉଛୁ, ଦେଖ। ଗଲାରେ ହେଲମେଟ ତ କାଢ। ଆମେ କେତେ ଫୁଟ ହାଇଟ୍? କମ ସେ କମ ଗୋଟେ 1000 1500 ଫୁଟ ହାଇଟ୍ ଥିବା ନାଇଁ କି? ତାପରେ ଅଛୁ ଏବେ। ଏବେ ଡାଉନ୍ ଓହ୍ଲେଇବୁ, ଚିତ୍ରକୋଣ୍ଡାକୁ ଯିବୁ। ଚାଲ, ଆମେ ଚିତ୍ରକୋଣ୍ଡାକୁ ଯିବା। ଚିତ୍ରକୋଣ୍ଡା ଏବେ ଏଣ୍ଟ୍ରି କରିବୁ ନାଇଁ କି? ଏବେ ଆମେ ଚିତ୍ରକୋଣ୍ଡା ଡ୍ୟାମରେ ପହଞ୍ଚି ଯାଇଛୁ। ଡ୍ୟାମ୍ ଦେଖ, ବାପରେ, ଏତିକି ପାଣି, ନୀଳ ପାଣି, ପୁରା ପୁରା ନୀଳ ପାଣି। ଡର ଲାଗିବ କି ବାୟା ଛାଡ଼ିଯିବ। ବାପରେ, ଏତିକି ପାଣି! ଆଉ ଏପଟେ ଯୋଉ ପାଣି ଯାଉଛି ସେଟାକୁ ଦେଖିବା। ତ ଏଥିରୁ ପାଣି ଯାଇ ନଦୀ ଏଇଟା ମାନେ ଓଭରଫ୍ଲୋ ପାଣି ଯାକ ପୁରା କ୍ରସ୍ ହେବ। ଦେଖିଲ ତମେ, ଏବେ ଦୁଇଟା ଗେଟ୍ ଖୋଲିଛି। ଆଗକୁ ଆହୁରି ଏ ନଦୀ କୁଆଡ଼େ ଯାଇଛି? ଆନ୍ଧ୍ରାକୁ ଯାଇଛି। ପ୍ଲେସ୍ ସୁନ୍ଦର ଅଛି, ଆଉ ସେ ପାଣି ତ ପୁରା ନେଳି ଅଛି। ଏଠି ପୁରା ଡ୍ୟାମ୍ ପୁରା ଫୁଲ୍ ଦେଖାଯିବ ନାଇଁ କି? ତମେ ଭାବନି ଏତିକି ପାଣି, କାହିଁକିନା ଆ ପଛକୁ ଆହୁରି ଲମ୍ବିଛି, ଯେଉଁଟାକି ଆମେ ପରେ ଦେଖିବା। ଆଉ ଏଠି ଲଞ୍ଚ ଲାଗିଛି ଗୋଟେ, 1, 2, 3, 4, 5, 6, 7, 8, 9, 10, 10ଟା ପୁରା ଲଞ୍ଚ ଲାଗିଛି, ଯେଉଁଟାକି ଏଇଟା ଇଏ କୁଆଡ଼େ ଯିବ ମାନା?
ଯନ୍ତ୍ରୀ। ଓ ହଁ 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 ଏ ଲଞ୍ଚ ଯାକ ସବୁ ଖରାପ ହେଇକି ପଡ଼ିଛି ନାଇଁ କି?
ପଇସା ହେଲେ ବନେଇବି ଆଉ।
ପଇସା ହେଲେ ବନେଇବ? ଆଉ କେତେ ପଇସା ଦରକାର ତମକୁ?
ଆଉ ଟିକେ ପଇସା ଗଲେ ବନେଇବି ଆଉ।
ମୋତେ ଦେଇଦିଅ, ମୁଁ ବନେଇ ଦେଉଛି। ଏବେ ଆମେ ଘାଟି ଚଢୁଛୁ, ଆମ ଗାଡ଼ି କାନ୍ଦି ପକଉଛି। କିଏ ଗୋଟେ
ଉମା
ଉମା ସାହୁର ଭାଇ କିଏ? ଆରାମସେ ଆରାମସେ, ଏକ ନମ୍ବର ପକା। ଆରେ ଆ
ଭୟଙ୍କର।
ଆରେ ଏଇଟା ତମ ପିଲାମାନେ ସବୁ ଦେଖିବେ। ମୋର ବୁଆ ଯାଇଥିଲା ହଉଛି ପାହାଡ଼ରେ। ଦେଖିପାରୁଛ, ସେ ପାହାଡ଼ ତ ଦେଖାଯାଉ ନାହିଁ। ସେ ପାହାଡ଼ ଏପଟେ ଆହୁରି ଏଇଟା ଗୋଟେ ପାହାଡ଼ ଅଛି, ତାପରେ ଆ ପରେ ଆଉ ଗୋଟେ ପାହାଡ଼ ଅଛି। ଚାଲ ତମକୁ ଦେଖେଇବା ଯେ କ'ଣ ଦେଖିବ ତମେ। ଏଇଟା ହେଉଛି ସେ BSF camp, ପତାକା ଉଡ଼ୁଛି। ଆମେ ଥିଲୁ ସେ ପାହାଡ଼ ସେପଟେ, ସେ ପାହାଡ଼ ନାହିଁ, ସେ ପାହାଡ଼ ସେପଟେ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ସରି। ଆଉ ସେ ପାହାଡ଼ ସେପଟେ ହେଉଛି ମାଲକାନଗିରି। ଏପଟର ଗାଁ ଗୁଡ଼ିକ ଛୋଟ ଗାଁ। ସମାନେ ନା ଗେଇବା ବନ୍ଦ କରିଦିଆ, ନହେଲେ ଘାଟି ଉତରୁ ଉତରୁ ଘାଟି ଓହ୍ଲେଇଲା ବେଳକୁ ମୋ କାନ ବନ୍ଦ ହେଇଗଲାଣି ଯେ କାନର ଆଉ କିଛି ସାଉଣ୍ଡ ଏକା ଶୁଣାଯାଉନି। ତମର କେମିତି ଲାଗୁଛି?
ମୋର ବି ସେମିତି ବନ୍ଦ ହେଇଗଲା।
ମୁଁ ଆଗୁଆ ଏକା ଦେଖିକିନା କହିଦେଲି ଆମର ଈଶ୍ୱରରୁ ଯାଉଛି ସତ ତ ଆଉ ମିଶିକିନା।
କଣ
ଚାଲ ଆସ ହେଲେ। ଆମର ସାଇଡ୍ କିଏ ଟ୍ରିପର ଯାଉଛି। ଏ ରାସ୍ତାରେ କେତେ ସବୁ ଚେଞ୍ଜ ହେଇଯାଇଛି, ମାନେ ପାହାଡ଼ ଉପରେ ପାହାଡ଼ ଭିତରେ ଏକା ଚାଲିଛି କାମ, ପାହାଡ଼ ଉପରେ ପାହାଡ଼। ରହିଯା ରହିଯା, ଏଇନା ଲୋକମାନଙ୍କ ପାଖରେ ସେ ପିକଅପ୍
କୋଉବାଟେ ଯିବାଟା କି?
ଏଇନା ସ୍ଲୋ କର। ମାନେ ଘନବେଡ଼ାକୁ ଯିବା ରାସ୍ତା, ଘନବେଡ଼ାକୁ ଯିବା ରାସ୍ତା
ମୁଁ ଜାଣିନି ଭାଇ।
ଓହୋ ହଁ, ଚାଲ ବୋଲା।
ଏଇଟା।
ଏଇଟା ହେଉଛି ପନସପୁଟ କି? ହଁ, ଘନଗଡ଼ା ଯିବା ରାସ୍ତା ଜାଣିନି। ହଁ, ଏଇଠି ରାଇଟ୍ ରାଇଟ୍। ହଁ, ଠିକ୍ ଅଛି, ଠିକ୍ ଅଛି, ଦେଖିଛି ଖାଲି ଏକ୍ସପ୍ରେସ୍ ଜାଣିନି। ହଁ, ସେ ଟାୟାର ଦୋକାନ ଅଛି। ଏଇଟା।
ଆରେ ମା, ଆଏ ସେପଟୁ।
ଏଇଟା।
ଜାଗା ମୁଣ୍ଡରେ ପହଞ୍ଚିବୁ ଆମେ, ଆଉ ବେଶୀ ନାହିଁ, କମ୍ ବାଟ ଅଛି। ଏଇଟାକୁ ଫିଲ୍ଡ କରନ୍ତି।
ଭାଇନା କହିଲେ କେତେ ଗୋଟେ ଘଣ୍ଟାରେ ଏଠି ବୋଲା ବେଳକୁ ହେଇଗଲାଣି, 5 ଘଣ୍ଟା ହେଇଗଲାଣି। କେତେଟାରେ ବାହାରିଲା? 8ଟାରେ। ଏବେ ଘଣ୍ଟା ହେଲାଣି।
ରାସ୍ତା କ'ଣ ବନେଇଥିଲେ କି? ଆଜି ତ ହେଲା ଆମର ମୋଟୋ ବ୍ଲଗ୍। ଏଇଟା ତ କାମ ବ୍ଲଗ୍ ନୁହଁ, ଏଇଟା ମୋଟୋ ବ୍ଲଗ୍ ଟାଇପ୍ର ହେଇଗଲା। କାହିଁକିନା ଏତିକି ପାହାଡ଼, ଏତିକି ଝରଣା ସବୁ ଦେଖିକି ଆଇଲୁ, ଦେଖେଇ ତ ପାରିଲୁନୁ କାହିଁକିନା ଆମେ
ଏଇଠି ଆମର କାମ କରୁଛନ୍ତି କେହି। ଦୁଲାର ମେସିନ୍।
ଅଏ ସେ ଉପରେ ତ ଯିବା ଏବେ, ଆକୁ ଫୋନ୍ କରିବା ସୀମାକୁ।
ଏଇଟା।
ଏଇଟା ମୋ ଯେଉଁ ଜେସିବିଟା ମୁଁ ଛାଡ଼ିଛି, ଏଇ ଜେସିବିଟାକୁ ମୁଁ ଆଗରେ ଚଲାଉଥିଲି, ଯେଉଁଟାକି ଏ ଜେସିବି ଥୁଆ ହେଇଛି। ଆଉ ଆମର କ୍ୟାମ୍ପ ବୋଧେ ଏଇଟା ଲାଗୁଛି ମୋତେ। ହଁ, କ୍ୟାମ୍ପ ତ ଏଇଟା। ଆଉ ବା ଦେଖ, Right. ସବୁ ଲୋକ ଏଇଠି ନା ଅଛନ୍ତି। ଆଉ ହଁ, ବାଣ୍ଡ ସରି, ଉପରେ ହାତ କରିକି ହାଏ କଲେ କାଇଟା ହେଇଛି। ଶଳା ସେବେଠୁ ମୋତେ କହିଲେଣି କ'ଣ ନା ଘନବଡ଼ା କାମ। ଏଇଟା ଘନବଡ଼ା କି? ଘନବଡ଼ା ସେଇଟା ତଳଟା।
ସେଟା ଘନବେଡ଼ା ନହେଲେ ଏଟା କଣ ପଣସ ପୁଟ କହିବୁ କି?
ଆରେ ତମେ ଘନବଡ଼ା କାମ କରୁଛ ବୋଲି କହିଲଣି।
ଆଉ କୋଉଠି କାମ କରୁଛୁ ତ?
ଘନବଡ଼ା ସେଇଟା ବୋଲେ ସେଇଟା ଘନବଡ଼ା, ଏଇଟା ସେ ହଁ, ଏଇଟା ହଉଛି ଅଣ୍ଡ୍ରାପାଲି।
ଏ ଗାଁଟା କହୁଛୁ ପରା। କୋଉଟା ଅଣ୍ଡ୍ରାପାଲି?
ଏ ଆଗରେ ଅଣ୍ଡ୍ରାପାଲି। ଏଇଟା ହଉଛି ଅଣ୍ଡ୍ରାପାଲିକି ଯିବା ରାସ୍ତା।
କହିଦେ ସେଟା ଗନବେଡ଼ା, ଏଟା ମେ ଗନବେଡ଼ା ଆକା।
ଏଇଟା ଘନବଡ଼ାର ବାରିପଦା, ବାରିପଟ।
ହେଲେ ତମେ କୁକୁଡ଼ା ଗୁଡ଼ା କ୍ୟାମ୍ପ କରି ଏରା କସୁମ କ୍ୟାମ୍ପ କହୁଛ କି?
ହଁ, ଆମର କ୍ୟାମ୍ପ ଦେଖ। ଆଉ ଏଠି ବାଲି ଅନଲୋଡ଼ ହେଇଛି, ଆଉ ଏ ରୋଡ଼ ଏକା କାମ ଚାଲିଛି। ତମକୁ ରୋଡ଼ ଉପରକୁ ଗଲେ ଜାଗା ଦେଖେଇବୁ। ଏ ଭ୍ୟୁ ହେଉଛି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ଡ୍ୟାମ୍ ଏଇଟା କହିବେ ତ। ଦେଖ, ଆମର ଏବେ ଡଙ୍ଗାରେ ଗାଡ଼ି ଚଢ଼େଇକିନା ଆମେ ସେପଟ ପାରିକି ଯିବୁ। ହଁ, ଗୁମା ଯିବୁ ଏବେ। କେତେ ସୁନ୍ଦର ଜାଗା! ମାନେ ମୁଁ ଆଗରୁ ତ ଏଇ ଜାଗାରେ ଦେଖିଛି ଗୋଟେ ଥର ଯିବ, ମାନେ ଏ ପାଣିର ସେ ବାଟେ ସେଇ ଯେଉଁ ପାହାଡ଼ ଦେଖାଯାଉଛି ସେ ବାଟେ ରହିଛି, ଗୋଟେ 2 ମାସ ପୁରା ରହିଛି। କିନ୍ତୁ ଏଇଟା ଆକ୍ଚୁଆଲି ଆଜି ପୁରା ପାଖରୁ ଦେଖିଲି। ଏବେ ଡଙ୍ଗାରେ ବସିବି, ଫାର୍ଷ୍ଟ ଟାଇମ୍ ଡଙ୍ଗାରେ ବସିବି। ମୁଁ ଭିଡ଼ିଓ ବନାଉଛି ଭାଇ। ତମେ 2 ଜଣ ହିରୋ ଅଛ। ହଁ, ଆରେ ପୁଣି କି ଭିଡ଼ିଓ ବନାଉଛି?
ଗାଇସ୍।
ଗ୍ୟାସ୍ କହିଦିଅ, ଚୁଲା ଆଣିଦେବି ମୁଁ। ହଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲଞ୍ଚରେ ବସିଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍, ସତ କଥା। ଏଇଟା ଲଞ୍ଚ ନା ଡଙ୍ଗା କହିବେ? ଡଙ୍ଗା କହିବେ। ଆଉ ଡଙ୍ଗା ଲଞ୍ଚ ସବୁ ଗୋଟେ ପ୍ରକାର ଦେଖାଯାଉଛି ମୋତେ, ମେସିନ୍ ଡଙ୍ଗା। ତ ଯିବା ଆମେ, କ୍ରସ୍ କରିବା ଏବେ। ଚାଲିଲୁ ଆମେ ଆମର ଘରେ କ'ଣ ମାଲକାନଗିରି। ଆମେ ଗୋଟେ ନୂଆ ବ୍ଲଗ୍ସରେ ଦେଖା ହେବା। ଯାହା ସବୁ ଦେଖିଲ ତମେ ସେଇଟା ଏକା ରିଆଲିଟି। ହଉ, ଏ ଅସୁବିଧାର ସମ୍ମୁଖୀନ ତ ଏବେ ହେବାର ଅଛି। ଆଉ 2 ଦିନ ପରେ ଆମେ ଦେଖିବା କୁଆଡ଼େ ଦେଖା ହେଉଛେ। ସେଥି ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ବ୍ଲଗ୍ସରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ। ମୋ ଦୁଃଖ ଆଉ କେହି ଶୁଣିବେନି। ଚାଲ, ତମେ ଏକା ଦେଖ।